ଅଭିଯୋଗ ପ୍ରକୋଷ୍ଠରେ ଆକ୍ସନ ମୋଡ୍‌ରେ ମୁଖ୍ୟମନ୍ତ୍ରୀ। ଚିକିତ୍ସା ପାଇଁ 12 ବର୍ଷର ଦିବ୍ୟାଙ୍ଗଙ୍କୁ ପଠାଇଲେ ହସ୍ପିଟାଲ। 7 ବର୍ଷ ଝିଅର ଟ୍ରିଟମେଣ୍ଟ ପାଇଁ ଦେଇଛନ୍ତି 5 ଲକ୍ଷ ଟଙ୍କାର ସହାୟତା। ବଲାଙ୍ଗୀରରୁ ଆସିଥିଲେ ଦିବ୍ୟାଙ୍ଗ ଆଲୋକଙ୍କ ପରିବାର ଲୋକେ। ତେବେ ବୌଦ୍ଧରୁ ଆସିଥିଲେ 7 ବର୍ଷର ଝିଅ ପ୍ରତ୍ୟୁଷା ଗିରି। ବିରଳ ଚର୍ମ ରୋଗରେ ପୀଡ଼ିତ 7 ବର୍ଷର ଝିଅ ପ୍ରତ୍ୟୁଷା। ଏବଂ ସଙ୍ଗେ ସଙ୍ଗେ ଦେଖିବା କି ମୁଖ୍ୟମନ୍ତ୍ରୀ ଏଭଳି ବଡ଼ ପଦକ୍ଷେପ ନେଇଛନ୍ତି। ଅନ୍ the spot ଦେଖିବା କି ତାଙ୍କ ସମସ୍ୟାର ସମାଧାନ କରିଛନ୍ତି। ତୁରନ୍ତ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲକୁ ପଠାଇଛନ୍ତି। ସ୍ୱାସ୍ଥ୍ୟାବସ୍ଥା ବୁଝିଲେ, ସହାୟତା ଯୋଗାଇଲେ। ଦେଖୁ ଦେଖୁ ଟ୍ରିଟମେଣ୍ଟ ପାଇଁ 5 ଲକ୍ଷ ଟଙ୍କାର ସହାୟତା ଦେଇଛନ୍ତି ସିଏମ୍। ଅଭିଯୋଗ ପ୍ରକୋଷ୍ଠରେ ଆଜି ଏଇଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି। ଆମେ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଦୁଇଟି ଭିଜୁଆଲ ଦେଖାଉଛୁ। ଆକ୍ସନ ମୋଡ୍‌ରେ କେମିତି ଅଛନ୍ତି ମୋହନ ଚରଣ ମାଝୀ। ପୀଡ଼ିତ ଶିଶୁଙ୍କୁ 5 ଲକ୍ଷ ଟଙ୍କାର ସହାୟତା ଦେଇଛନ୍ତି ଏବଂ ଅଭିଯୋଗ ପ୍ରକୋଷ୍ଠରୁ ଆମ୍ବୁଲାନ୍ସ ଯୋଗେ ତୁରନ୍ତ କେମିତି କ୍ୟାପିଟାଲ ହସ୍ପିଟାଲକୁ ସିଏମ୍ ପଠାଇଛନ୍ତି। ଏବଂ ଆଜି ଅନ୍ the spot ଯେତେବେଳେ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମୁଖ୍ୟମନ୍ତ୍ରୀଙ୍କର ଏଭଳି କାର୍ଯ୍ୟକୁ ସମସ୍ତେ ମଧ୍ୟ ବେଶ ପ୍ରଶଂସା କରିଛନ୍ତି।
1000ଟି ଦରଖାସ୍ତ ତାଙ୍କର ପଞ୍ଜୀକୃତ ହେଇଛି ଏବଂ ବର୍ତ୍ତମାନ ସୁଦ୍ଧା 700ଟି ଦରଖାସ୍ତ ଗ୍ରହଣ ହେଇକି ତାଙ୍କର ବିଭିନ୍ନ ବିଭାଗକୁ ପଠାଯାଉଛି। ସେଗୁଡ଼ିକ ତୁରନ୍ତ ଯଥା ସମୟରେ କାର୍ଯ୍ୟକାରୀ କରିବା ପାଇଁ। ବୌଦ୍ଧ ଜିଲ୍ଲାର ଯେଉଁ କେସ୍ଟି, ହେରମ୍ଭଗିରି, ଏଇ ଯେଉଁ କେସ୍ଟି ଆସିଛି, ଇଏ ବୋଧହୁଏ ଗତ 30/12/2024ରେ ବି ଏ ପେସେଣ୍ଟ ଆସିଥିଲା ଏବଂ ତାକୁ ତୁରନ୍ତ ଆମ୍ବୁଲାନ୍ସ ମାଧ୍ୟମରେ କ୍ୟାପିଟାଲ ହସ୍ପିଟାଲ, ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ କଟକ ଏସ୍ସିବିକୁ ପଠାହେଇଥିଲା ଏବଂ ସେଠି ତାର ସମସ୍ତ ପ୍ରକାରର ଚିକିତ୍ସା ଗୋଟିଏ ମାସ ଧରି କରାଗଲା ମାଗଣାରେ ସମ୍ପୂର୍ଣ୍ଣ ଭାବରେ ଏବଂ ତାକୁ ଔଷଧ ଦେଇକରି ଘରକୁ ମଧ୍ୟ ପଠାଇ ଦିଆଗଲା। ଏବଂ ଏ ମାସରେ ପୁଣି ଆଉଥରେ ସେ ଗ୍ରିଭାନ୍ସକୁ ଆସିଛି। ଧର ଲମ୍ବା ଚିକିତ୍ସା ହେବା ପାଇଁ, ଯେହେତୁ ଏଇ ଯେଉଁ ରୋଗର ନାଁ ହେଲା ଜେରୋଡର୍ମା ରୋଗ, ଇଏ ଜେରୋଡର୍ମା ରୋଗ ଇଏ ବହୁତ ଜଟିଳ ରୋଗ, ଏଥିରେ ଆରୋଗ୍ୟ ହେବାର ବହୁତ ମାନେ କଷ୍ଟ ଥାଏ। ତାପରେ ମଧ୍ୟ ଆମ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଏ ରୋଗକୁ କିଭଳି ଭାବରେ ଭଲ କରିବା ପାଇଁ ଏବଂ ତାଙ୍କ ପରିବାରକୁ ମଧ୍ୟ ସାହାଯ୍ୟ କରିବା ପାଇଁ।
ପୁଅ ଏଇଟା 16 ବର୍ଷ ହେବ ଆଜ୍ଞା। ବାବୁ ଚାଲି ପାରୁନି ଆଉ ବସି ପାରୁନି। ତାମାନେ ଏବେ ଆଜ୍ଞା ଭଲ କରି କେନ୍ତା ଟ୍ରିଟମେଣ୍ଟ କଲେ ଚଲାବୁଲା କରବା, ସେଥିରେ ଆମେ ସେ ଆଜ୍ଞାଙ୍କର ପାଖେ ଆଇଛୁ।
ଜନ୍ମଦିନରୁ ସମସ୍ୟା ରହିଛି ନା କ'ଣ?
ହଁ, ସାଙ୍ଗେ ସାଙ୍ଗେ ଆଜ୍ଞା ଏଇଟା ରେଫର କଲେ ଆମର କଳିଙ୍ଗ ଇ ହସ୍ପିଟାଲ ନାଇଁ, କ୍ୟାପିଟାଲ ହସ୍ପିଟାଲ ଆଜ୍ଞା। ହଁ, ଦେଖେଇଥିନୁ ବି ଆଉ ମାନେ ଅଲଗା ଆଡ଼କେ ନଉନ୍ ବୋଲି ଲେଖିଥିଲି। ପଇସା ପତ୍ର ଅସୁବିଧାରୁ ଆମେ ନି କରିପାରୁତେ, ଏଇଟା ସେ ଆଜ୍ଞାଙ୍କର ପାଖେ ଆଇଥିନୁ।
ଆଜ୍ଞା, ବାବୁର ଜାଣା ଚିକିତ୍ସା ଲାଗ୍ବା ସବୁ କହିଦେଇଛନ୍, କରିଦେବେ ତାକୁ।
କଣ କହିଲେ ମୁଖ୍ୟମନ୍ତ୍ରୀ?
ବାବୁର ଜାଣା ଦରକାର ଲାଗ୍ବା ବୋଲି ସେ ଡକ୍ଟର ମାନଙ୍କୁ କହିଦେଇଛନ୍। ଯେନ୍ ଡକ୍ଟରର ଦରକାର ସେ ଡକ୍ଟର ଆସିକରି ବାବୁକେ ଚିକିତ୍ସା କରିବେ।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ଘରଟା କୋଉଠି?
ବଲାଙ୍ଗୀର ସୁତପଡ଼ା।
7 ବର୍ଷ ହେଲାନ ଲାଗିକି ରହିଛି, ସେ ଛାଡ଼ୁନାହିଁ। ତେଣୁକରି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିଥିଲି ଏବଂ ମୁଖ୍ୟମନ୍ତ୍ରୀ ତା ସବୁଦିନ ନିହାତି ଚିକିତ୍ସା କରିବା ପାଇଁ 5 ଲକ୍ଷ ଟଙ୍କା ସାଙ୍କସନ୍ କରିଛନ୍ତି। ଆଗରୁ ସମ୍ ହସ୍ପିଟାଲରେ ଦେଖେଇଛି, 20ରୁ 30 ଥର ଖଣ୍ଡେ ଆଣିଛି। ତାପରେ SCB ନେଇଛି, ଅନୁଗୋଳ ମଧ୍ୟ ନେଇଥିଲି। ଶେଷରେ ଚିଫ୍ ମିନିଷ୍ଟରଙ୍କୁ କହିଲି, ଚିଫ୍ ମିନିଷ୍ଟରଙ୍କ
ଆଚ୍ଛା, ଆପଣଙ୍କର ଯେଉଁ ହେଲ୍ଥ କାର୍ଡ଼ ଫେଲ୍ଥ କାର୍ଡ଼ ସେଗୁଡ଼ା କିଛି ଅଛି ନା?
ସେ ହେଲ୍ଥ କାର୍ଡ଼ରେ ଏ ରୋଗକୁ ଶୋ କରୁନାହିଁ। ଏଇଟା ଜେରୋଡର୍ମା ବୋଲି କହୁଛନ୍ ଡାକ୍ତର। ଲକ୍ଷଣ ପୋଡ଼ି ଯାଉଛି, ସୂର୍ଯ୍ୟ କିରଣ ତା ବିଷ, ଖରା ତାକୁ ବିଷ।
ମାଲକାନଗିରି।